ମାହାଙ୍ଗା ବିଧାୟକ ତଥା ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଅଭିଯାନ କାର୍ଯ୍ୟକ୍ରମ ସୁକରପଡା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 90 ୟୁନିଟ୍ ବ୍ଲଡ୍ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ବିଜେଡି ଉପସଭାପତି ଅଶୋକ ଓଝା, ଓଡ଼ିଶା ମୋ ପରିବାରର ସଂଯୋଜକ ରଞ୍ଜନ ବିଶ୍ୱାଳ, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ରଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ମହାମାରୀ କରୋନା ସମୟରେ ରକ୍ତଦାନ କରିଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମନ୍ତ୍ରୀ ଶ୍ରୀ ଜେନା କୃତଜ୍ଞତା ଜଣାଇବା ସହ ରକ୍ତଦାନ ଦ୍ୱାରା ବହୁ ମୂଲ୍ୟବାନ ଜୀବନ ବଞ୍ଚାଇବା ସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ।
100% ମୋ ପରିବାରର ମୁରବୀ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ତଥା ମାହାଙ୍ଗାର ଯେ କର୍ମବୀର ଅଛନ୍ତି ବିଧାୟକ, 147ଟା ବିଧାୟକଙ୍କ ଭିତରୁ ସେ ହେଉଛନ୍ତି ଏକ ନମ୍ବର ବିଧାୟକ। ଏତେ ବଡ଼ କୋଭିଡ଼ ସମୟରେ ମଧ୍ୟ ରକ୍ତର ଅଭାବ ଦେଖାଦେଉଥିବା ସମୟରେ ସେ ଆଜିର ଯେଉଁ ନୀତି ନିୟମ ନିଷ୍ଠା ଭିତରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ସୁକରପଡ଼ା ଆଇବି ଭିତରେ କରିଛନ୍ତି, ଆଠର ମହାନତା କଥା ଆଉ କିଛି ନ ହୋଇପାରେ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆମର ପ୍ରିୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଆହ୍ୱାନ କ୍ରମେ ଆଜି ଆମର ଯୁବକମାନେ, ଛାତ୍ରମାନେ ସମସ୍ତେ ଦେଉଛନ୍ତି। ଆଜି ଯେଉଁ କୋଭିଡ଼ ଟାଇମ୍ରେ, ଯେଉଁ ପାଣ୍ଡାମିକ୍ ଟାଇମ୍ରେ ଯେଉଁ ପିଲାମାନେ ଦେଉଛନ୍ତି, ତାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ଯେଉଁ ଆମର କଟକ ବଡ଼ ମେଡ଼ିକାଲରେ ଯେଉଁ ରକ୍ତର ଅଭାବ ଅଛି, ନିଶ୍ଚିତ ଭାବରେ ଆମ ଦ୍ୱାରା କିଛି ପୂରଣ ହେବ ଏବଂ ଏଇ ଯେଉଁ ଟାଇମ୍ରେ ଯେଉଁମାନେ ଦେଉଛନ୍ତି, ତାଙ୍କୁ କରୋନା ଯୋଦ୍ଧା ସହିତ ଆମେ ବି ସମାନ କରୁଛୁ।
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶା ରକ୍ତଦାନ ଶିବିର ଚାଲିଛି ଏବଂ ଆଜି ନିଶ୍ଚିନ୍ତକୋଇଲିଠାରେ ଆମ ପ୍ରିୟ ଯିଏ ଅଛନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କର ସହଯୋଗରେ ଏଠି ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ। ଏ କୋଭିଡ଼-19 ପାଣ୍ଡେମିକ୍ ସମୟରେ ଏବଂ ଭ୍ୟାକ୍ସିନେସନ୍ ସମୟରେ ଯେଉଁ ବ୍ଲଡ଼ର ସ୍କାରସିଟି ଆସୁଛି ଏବଂ ଥାଲାସେମିଆ ପେସେଣ୍ଟ ଏବଂ ରେଗୁଲାର, ଯେହେତୁ SCB ବଡ଼ ମେଡ଼ିକାଲ ଅଛି, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି, ଡେଲି ବ୍ଲଡ଼ର ଯେଉଁ କନଜମ୍ପସନ୍ ରହୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ଆଜି ନିଶ୍ଚିନ୍ତକୋଇଲିରେ କ୍ୟାମ୍ପ ହେଉଛି। ଚେୟାରମ୍ୟାନ୍ ଅଛନ୍ତି ଏବଂ ତାଙ୍କର ଆମର ଯେଉଁ ପାଖାପାଖି ଆମେ 100 ୟୁନିଟ୍ କରିବା ପାଇଁକି ପ୍ଲାନ୍ କରିଛୁ। ମୁଁ ଭାବୁଛି ଯଦି ଆମେ ଛୋଟ ଛୋଟ କ୍ୟାମ୍ପ, କନଜିକ୍ୟୁଟିଭ୍ କ୍ୟାମ୍ପ କରିବା ବିଭିନ୍ନ ଜାଗାରେ, ବ୍ଲଡ଼ର ଯେଉଁ ଅଭାବ ରହୁଛି, ଅଭାବ ହେବନି।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।